ସୈନିକମାନଙ୍କ ପାଇଁ ନୂଆ ନିର୍ଦ୍ଦେଶ। କମ୍ ମୂଲ୍ୟରେ ସଠିକ୍ ଆକ୍ରମଣ। ଯୁଦ୍ଧରୁ ବ୍ୟବସାୟିକ ଚିନ୍ତାଧାରା। ଆମେରିକାର ପ୍ରତିରକ୍ଷା ମନ୍ତ୍ରଣାଳୟ ପେଣ୍ଟାଗନ ତାହାର ସୈନିକମାନଙ୍କୁ ନେଇ ଏକ ନୂତନ ନିର୍ଦ୍ଦେଶ ଜାରି କରିଛି। ଆମେରିକାର ପ୍ରତିରକ୍ଷା ମନ୍ତ୍ରଣାଳୟ ପେଣ୍ଟାଗନ ତାଙ୍କ ଆଦେଶରେ କହିଛନ୍ତି ଯେ ଆମେରିକୀୟ ସୈନ୍ୟମାନେ ଏବେ ସବୁବେଳେ ପାଖରେ ଡ୍ରୋନ୍ ରଖିବେ। ଏହି ଡ୍ରୋନ୍ଗୁଡ଼ିକୁ ସେହିପରି ରଖିବେ ଯେପରି ସେମାନେ ନିଜ ସହିତ ଗୁଳିଗୋଳା ଓ ବନ୍ଧୁକ ରଖନ୍ତି। 20 ପାଉଣ୍ଡରୁ ଅଧିକ ଓଜନର ଡ୍ରୋନ୍ ବହନ କରିବେ। ଯୁଦ୍ଧର ବଦଳୁଥିବା ଢାଞ୍ଚା ଏବଂ ଡ୍ରୋନ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଧ୍ୟାନରେ ରଖି ଏହି ଆଦେଶ ନିଆଯାଇଛି। ଡ୍ରୋନ୍ଗୁଡ଼ିକ ନିରୀକ୍ଷଣ, ପ୍ରତିରକ୍ଷା ଓ ଆକ୍ରମଣରେ ସୈନିକମାନଙ୍କୁ ସାହାଯ୍ୟ କରିବ। ଦ ୱାର ଜୋନ୍ ଅନୁଯାୟୀ ପେଣ୍ଟାଗନର ପ୍ରମୁଖ ପିଟର ହେଗସେଥ ଏହି ନିଷ୍ପତ୍ତିକୁ ଅଦ୍ଭୁତ ବୋଲି କହିଛନ୍ତି। ହେଗସେଥ କହିଛନ୍ତି, ଯୁଦ୍ଧରେ ଯେପରି ଡ୍ରୋନ୍ର ଭୂମିକା ବୃଦ୍ଧି ପାଉଛି, ଏହିଭଳି ନିଷ୍ପତ୍ତି ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 20 ପାଉଣ୍ଡ ଓଜନର ଏକ ଡ୍ରୋନ୍ 1200 ଫୁଟ ପର୍ଯ୍ୟନ୍ତ ସହଜରେ ଉଡ଼ିପାରିବ। କୁହାଯାଉଛି ଯେ ଆଗାମୀ ସମୟରେ ଆମେରିକୀୟ ସୈନିକମାନଙ୍କୁ 25 ପାଉଣ୍ଡ ଓଜନର ଏକ ଡ୍ରୋନ୍ ଦିଆଯିବ। ଆମେରିକାରେ ପ୍ରାୟ 9,50,000 ସୈନିକ ଅଛନ୍ତି, ଯେଉଁଥିରୁ 4.50 ଲକ୍ଷ ସୈନିକ ସକ୍ରିୟ ଅଛନ୍ତି। ଡୋନାଲ୍ଡ ଟ୍ରମ୍ପ ନିକଟରେ କହିଥିଲେ ଯେ ଆମେରିକା ଲକ୍ଷ ଲକ୍ଷ ଡ୍ରୋନ୍ ତିଆରି କରିବାକୁ ଯାଉଛି। ୟୁକ୍ରେନ ଯୁଦ୍ଧରେ ଡ୍ରୋନ୍ ସର୍ବାଧିକ ଧ୍ୱଂସ ଘଟାଇଛି। କମ୍ ମୂଲ୍ୟ ସହିତ ଡ୍ରୋନ୍ଗୁଡ଼ିକ ସଠିକ୍ ଆକ୍ରମଣ କରିବାରେ ପ୍ରଭାବଶାଳୀ ପ୍ରମାଣିତ ହୋଇଛି। ଡ୍ରୋନ୍ ମାଧ୍ୟମରେ ୟୁକ୍ରେନ ଏବଂ ରୁଷର ସୈନିକମାନେ ସହଜରେ ଗରିଲା ଉପାୟରେ ଯୁଦ୍ଧ ଲଢୁଛନ୍ତି। ସୈନିକମାନେ ଡ୍ରୋନ୍ ସାହାଯ୍ୟରେ ସହଜରେ ନିଜକୁ ରକ୍ଷା କରିପାରିବେ। ଏହି କାରଣରୁ ଆମେରିକା ଡ୍ରୋନ୍ ଆଡ଼କୁ ମୁହାଁଇଛି। ଡ୍ରୋନ୍ ବ୍ୟବହାର କରିବାର କାରଣ ଏହା ଅନ୍ୟ ଦେଶମାନଙ୍କ ଉପରେ ଚାପ ବୃଦ୍ଧି କରିବ। ଅନ୍ୟ ଦେଶମାନେ ମଧ୍ୟ ଆମେରିକା ପରି ଡ୍ରୋନ୍ ବ୍ୟବହାର କରିବେ। ଏହା ଆମେରିକାର ଡ୍ରୋନ୍ ବ୍ୟବହାର ବୃଦ୍ଧି କରିବ। ପେଣ୍ଟାଗନର ଏହି ନିଷ୍ପତ୍ତି ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।